ଟିକେ କରନ୍ତୁ ସାର୍। ପକେଇଦେଲା ବେ।
ମୋର ହଉନି ଗଜରା। ଆଉ ଇଏ କୁକୁର ମୁହାଁ।
ବେଇଜ୍ଜତ। Hello guys, welcome back to my channel. This is Lakshmi Priya and you are watching LP Style. So ଆପଣ ତ ଜାଣିଥିବେ, ଏବେ ମୁଁ ଅଛି ଗୁଣ୍ଟୁରରେ, ଆନ୍ଧ୍ରପ୍ରଦେଶ, ଯେଉଁଠିକି ଆସିଛି ମୁଁ ମୋର ଏକ୍ଜାମ୍ ଦେବା ପାଇଁ ବିଏଡ଼୍ର। ଆପଣମାନେ ତ ଫାର୍ଷ୍ଟ ବ୍ଲଗ୍ଟା ଦେଖିଥିବେ, ମାନେ ଜର୍ଣ୍ଣିଟା ଯେଉଁଟା। ତ ଆଜି ମୁଁ ଭାବି ଆପଣଙ୍କୁ ସେୟାର କରିବି ଆମ ଟୋଟାଲ୍ ରୁମ୍ର, ମାନେ କ'ଣ, ମାନେ ରୁମ୍ର ପୁରା ଭ୍ୟୁ ଆଣ୍ଡ ଆନ୍ଧ୍ର, ମାନେ କେଉଁଠି ଆମେ ଅଛୁ, କ'ଣ ଏକ୍ଜାମ୍ ସେଣ୍ଟର ଡିଟେଲ୍ସ ସବୁ ସେୟାର କରିବି। ସର୍ଟ ଭିଡ଼ିଓ ତ ଆପଣମାନେ ଦେଖୁଥିବେ। ତ କିଛି ରିଜନ୍ ପାଇଁ ସର୍ଟ ଭିଡ଼ିଓ, ଏକ୍ଜାମ୍ ଯେହେତୁ ଚାଲିଛି, ତ କିଛି ମାନେ ଗୋଟେ ଗୋଟେ ଟାଇମ୍ କରି ହେଉନି। ଫିର୍ ବି ମୁଁ ଅପଡ଼େଟ୍ ଦେବାକୁ ଟ୍ରାଏ କରୁଛି। ଆଣ୍ଡ ଏବେ ଜଷ୍ଟ ମୁଁ ଶୋଇକି ଉଠିଲି, ସୋ ପଢ଼ାପଢ଼ି ଚାଲିଛି। ଆଜି ଏକ୍ଜାମ୍ ଅଛି, ପଢ଼ାପଢ଼ି ଚାଲିଛି। ତ ଏବେ ଫ୍ରେଣ୍ଡସ୍ ମାନେ ବି ତାଙ୍କର ସବୁ ପଢ଼ାପଢ଼ି କରୁଛନ୍ତି। ଦେଖିବା ଆଗକୁ କ'ଣ ହେଉଛି ଆମର ଆଜି କ'ଣ, ମାନେ ଆଜି ତ କୁମାର ପୂର୍ଣ୍ଣିମା, ଆଜି ହେଲା କୁମାର ପୂର୍ଣ୍ଣିମା। ତ ବ୍ଲଗ୍ଟି ଆଜି କେବେ ଅପଲୋଡ଼ ହେବ ସେଇଟା ତ ମୁଁ ଜାଣିନି। ଦେଖିବା ଆଗକୁ କ'ଣ, ଭିଡ଼ିଓ ଆଗକୁ ଦେଖନ୍ତୁ। କି ଅଛି। ହଁ, ଯଦି ବନ୍ଧୁ ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଦେଖିବା କ'ଣ ପିଲା ଏବେ ଶୋଇକି ଉଠିଲା।
ହେଲା।
ପଢ଼ିଛୁ ନା ପଢ଼ୁନୁ?
ପଢ଼ିଛି, ପଢ଼ିନି, ମାନେ ପଢ଼ିଛି କିନ୍ତୁ ମନେ ରହୁନି।
ଦୁଃଖ କହିଲେ ନ ସରେ।
ମାନେ short term memory, lack of memory ମୋର।
ଆଜି ସବୁ ଷ୍ଟ୍ରେସ୍ ଷ୍ଟ୍ରେସ୍।
କାରଣ ଆଜି ହେଉଛି ମାତ୍ର 1.5 ଆୱାର, ତ ତାରି ଭିତରେ ଆମକୁ ଲେଖିବାର ଅଛି।
କ୍ୱେଶ୍ଚିନ୍ ବି ତ କମ୍ ଅଛି ନା?
କ୍ୱେଶ୍ଚିନ୍।
ଏ ଆସିଗଲା ଆମ ଟପର, ନୂଆ ଡ୍ରେସ୍ ପିନ୍ଧିଦେଇଛି ଆଜି କୁମାର ପୂର୍ଣ୍ଣିମା ବୋଲି, ଷ୍ଟାଇଲ୍ ମାରୁ ସେଥିପାଇଁ ଆସିକି।
ଟିକେ ଓଢ଼ଣୀ ଉଡ଼େଇ ଦିଅ।
କାହିଁ ତ ଓଢ଼ଣୀ ବେ? ତାର ଓଢ଼ଣୀ ଅଛି ବେ?
ବଟ୍ ୟୁଜ୍ କରି।
ଓଢ଼ଣୀ ତାର
ଓଢ଼ଣା ହେଲା।
Oh my
ତୁମ ପାଇଁ।
ଆରମ୍ଭ ହେଇନି।
ରିଭିଜନ ସରିଲାଣି ପିଲା।
ଆରମ୍ଭ ହେଇନି।
ମିଛ ମିଛ।
ତିନି ଥର ରିଭିଜନ।
ଆରମ୍ଭ ହେଇନି। ଆଜି ଆସିଲା ବେଳକୁ ଏମିତି କାନ୍ଦୁଥିବି, ତୁ ମତେ ଅଟୋରେ ବୁଝଉଥିବୁ, ଛାଡ଼, ଯାହା ହେଲା ହେଲା।
ନାଇଁ, ମୋର ଆଜି ସେ ଅବସ୍ଥା ହବ ମୁଁ ଜାଣିଛି। ତ କାଲି ମୋର ଏକ୍ଜାମ୍ ପୁରା ବହୁତ ଖରାପ ହେଇଥିଲା, ସେଥିପାଇଁ ମୁଁ କାଲି ବ୍ଲଗ୍ ବନେଇନି।
ଆଜି ବହୁତ ଭଲ ହବ ସେଇ ଆଶାରେ ବ୍ଲଗ ବନଉଛି, ତ ଦେଖାଯାଉ କ'ଣ ହଉଛି।
ଆଚ୍ଛା, ତୁ ମୋ ପାଇଁ କହିଦେଉଛୁ ନାଇଁ? ଦେଖି ଦେଖି ହଉଛି, ଦେଖ, ଇଏ ମୋ ପାଇଁ କହୁଛି।
ଏଟା ବ୍ଲଗର ମାନଙ୍କର ଇନଫ୍ଲୁଏନ୍ସ।
ବ୍ରସ୍ କରିସାରିଲା ପରେ ମୁଁ ବ୍ରେକଫାଷ୍ଟ କରିବା ପାଇଁ ବସିଲି, ଯେଉଁଟାକି ବ୍ରେକଫାଷ୍ଟ ମୁଁ ନେଉଛି ଗୋଟେ ବିସ୍କେଟ୍ ଆଣ୍ଡ ହେଲ୍ଥ କନ୍, ମାନେ ଯେହେତୁ ବାହାରେ ଅଛି ତ କିଛି ମସଲା ମସଲା ନ ଖାଇକି ବେଟର୍ ହେବ କି ଗୋଟେ ଆପେଲ୍ ଆଣ୍ଡ ବିସ୍କେଟ୍। ଆଉ ତା ସହିତ ଚାଲିଛି ପଢ଼ାପଢ଼ି ଚାଲିଛି। କ'ଣ କରିବା, ଏକ୍ଜାମ୍ ଅଛି ତ ପଢ଼ିବାକୁ ତ ପଡ଼ିବ। ଆଣ୍ଡ ବହୁତ ପ୍ୟାନିକ୍ ଲାଗୁଛି, କ'ଣ ହେବ ଦେଖାଯାଉ ଆଗକୁ। ଆଜି ଯେହେତୁ ଅଛି କ'ଣ ତ କୁମାର ପୂର୍ଣ୍ଣିମା ଅଛି, ମୁଁ ତ ଗାଧେଇନି ଏପର୍ଯ୍ୟନ୍ତ। ଦେଖାଯାଉ କ'ଣ ହେଉଛି ଆଗକୁ। ନୂଆ ଡ୍ରେସ୍ ପିନ୍ଧିବୁ, ଆହୁରି ଆଗକୁ ଇଣ୍ଟରେଷ୍ଟିଂ ଜିନିଷ ହେବ। ଆମର ଏକ୍ଜାମ୍ ପାଇଁ ଆମେ ରେଡ଼ି ହେଉଛୁ। ଆଉ ଏଇଟା ମୋ ନୂଆ ଡ୍ରେସ୍, ଯେଉଁଟାକି ମୁଁ ମାନେ ରେଡ଼ି ହେଇନି ଏପର୍ଯ୍ୟନ୍ତ। ଦେଖିବା ଆଗକୁ ରେଡ଼ି ହେବି। ଆଣ୍ଡ କ'ଣ ସବୁ ପଢ଼ିବାରେ ବ୍ୟସ୍ତ। ଏଠି ଦେଖନ୍ତୁ, ସବୁ ପାଠ ପଢ଼ୁଛନ୍ତି। ସେପଟେ ବି ସବୁ ପଢ଼ୁଥିବେ, ମୁଁ ଦେଖାଉଛି। ଭୋକ ଲାଗୁଛି? ହଁ।
ଓହୋ, inspiring leader, dominant leader.
ସେ ଆଇଛି। କାଇଁ ମୋ ଆଗ କୁଆଡ଼େ ଦେଲୁ?
ମୁଁ ତାକୁ ଭିଡ଼ିଓ କରୁଛି ହେଲା। ମାତେ ତ ମୁହଁ ଦେଖାଅ ଟିକେ, ତ ଟେନସନ୍ ମା ମଙ୍ଗଳା।
ପଢ଼ିନି କହିଲି। କେବଳ ପାଠ ପଢୁଛି ଆଉ ପାଠ ପଢୁଛି ଆଉ ପାଠ ପଢୁଛି। ଫାର୍ଷ୍ଟ ସେମିଷ୍ଟର ଯେହେତୁ ଖୁନ୍ନସ ଅଛି, ସେ ବାହାର କରୁଛି ସବୁ।
ସେଇଥିପାଇଁ ଭୁଲି ଯାଉଛି ମୁଁ, ମନେ ରହୁନି। କ'ଣ କ'ଣ ଇନ୍ସପାୟାରିଂ, ଆଉ ଗୋଟେ କ'ଣ ଥିଲା?
ଡୋମିନେଣ୍ଟିଭ।
ମନେ ରହୁନି।
କୋଉଟା ସେଟା ଥିଲା କି ଲିଡର। ଆମେ ଯାଉଛୁ, ଆମର ମିଲ୍ସ ରେଡ଼ି। ଆମ ମେସେଜ ଆସିଗଲା, ସେ ମେସେଜଟା ଆପଣ ଶୁଣେଇବି। ତାପରେ ଆମେ ବର୍ତ୍ତମାନ ଆଉ ଆମ ଦୁଇଟା ଭୁକ୍କଡ଼ ଆଗରେ ଦୌଡ଼ିଛନ୍ତି, କାରଣ ଟାଇମ୍ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆମେ ଜଲ୍ଦି ଗଲେ ପୁଣି ଏକ୍ଜାମ୍କୁ ଯିବୁ। ତ ବାଏ ବାଏ। ତ ଏଇଠି ଆମର ରୋଷେଇ ହୁଏ, ଯାହା ବି ରୋଷେଇ ହେବ ଆମର ଉପର ଫ୍ଲୋର୍, ସଭା ଉପର ଫ୍ଲୋର୍, ସେଠି ଆମର ରୋଷେଇ ହୁଏ। ପୁରା ସବୁ ଆଇଟମ୍ ଆଣିକି ଥୁଆ ହେଇଛି ଆଉ କୁକ୍ ବି ସାଙ୍ଗରେ ଯାଇଥିଲେ।
ତ ଦେଖନ୍ତୁ, ତ ଏଇଠି ଆମେ ଖାଇବାକୁ ଆସିଯାଇଥିଲୁ। ଆଉ ଇଏ ହେଉଛନ୍ତି ଆମ ସାର୍, ଯୋଗେଶ୍ୱର ସାର୍, ଯିଏକି ଆମକୁ ପୁରା କୋଅର୍ଡ଼ିନେଟ୍ କରିକି ନେଇକି ଯାଇଥିଲେ ସାଙ୍ଗରେ। ଆଉ ବହୁତ ହି ମାନେ ଭଲ ସିଷ୍ଟମେଟିକ୍ ୱେରେ ସବୁ ଜିନିଷ କଣ୍ଡକ୍ଟ କରିଥିଲେ। ଆଉ ସାଙ୍ଗରେ ନନା ବି ଯାଇଥିଲେ, ଆମ ରୋଷେଇଆ ନନା। ଆପଣ ଦେଖନ୍ତୁ, ଯେ ସର୍ଭ କରୁଛନ୍ତି ସେ ଆମ ରୋଷେଇଆ ନନା, ଆଉ ବହୁତ ଟେଷ୍ଟି ଖାଇବା ବନାନ୍ତି ଆଉ ମାନେ ବହୁତ ଭଲ ଲାଗୁଥିଲା। ଆଉ ତ ଆମର ଆଜି ଲଞ୍ଚରେ ହେଇଥିଲା ଆମର ଅରୁଆ ଡାଲମା ଆଉ ଗୋଟେ ଫ୍ରାଏଡ଼୍, ଖଟା ଆଉ ସାଲାଡ଼, ଯାହାକି ଆଜି ଓଷା ଥିଲା ପିଲାଙ୍କୁ, ସେଥିପାଇଁ ହେଇଥିଲା।
ରେଡ଼ି ହେଇଗଲୁ ବର୍ତ୍ତମାନ ଏକ୍ଜାମ୍ ସେଣ୍ଟରକୁ ଯିବା ପାଇଁ। ଆଣ୍ଡ ସବୁ ଚାଲିଛି। ରିତୁ ତାର ପଢ଼ୁଛି, because ତାର ସେଣ୍ଟର ଅଲଗା ଆମଠାରୁ, ତ ସେ ଲେଟ୍ରେ ଯିବ। ପାଖରେ ତାର, ଏଇଠି ପାଖରେ।
ଚାଲି ଚାଲି ଯିବି।
ଚାଲି ଚାଲି ଯିବ ସିଏ। ଆଣ୍ଡ ଆମେ
ଏତେ ଟେନସନ୍, ଏତିକି ପାଠ ପଢ଼ିଥିଲେ ଗଭର୍ଣ୍ଣମେଣ୍ଟ ହେଇଥାନ୍ତା ଆମ ଓଡ଼ିଶାରେ।
ଭଗବାନ, ମୁଁ ତ ସେ ଭାବୁଥିଲି।
ବହୁତ ଷ୍ଟ୍ରେସ୍।
ବହୁତ ଷ୍ଟ୍ରେସ୍। ତାପରେ ବି ଆମେ କିନ୍ତୁ କ'ଣ ମସ୍ତି ମସ୍ତି କରି ଯାଉଛୁ ମ, ଏତେ ଟେନସନ୍ ଆମେ ନଉନୁ। ଦେଖିବା ଆଗକୁ କ'ଣ ହେଉଛି ଆଉ ନା କ'ଣ, जो होगा ଦେଖାଯାଏ।
जो होगा ଦେଖା।
ଇଏ ପିଲାଟି ପୁରା ବହୁତ ଷ୍ଟ୍ରେସ୍ରେ ଅଛି, ବହୁତ ଷ୍ଟ୍ରେସ୍ ଆଉଟ୍ ପିଲାଟା।
ସେ ବହୁତ ପଢ଼ି ଦେଇଛି।
ବହୁତ ପଢ଼ି ଦେଇଛି। ଇଏ ହେଉଛି ଆମର ବିଜୁ।
ମିଛ, ସବୁ ମିଛ, ସବୁ ମିଛ, ସବୁ ମିଛ।
ନାଇଁ, ଆମେ
କିଛି ପଢିନି। ଇଏ ସବୁ ପଢି ଦେଇଛି ବୋଲି ଆଜି ଖୁସିରେ ନାଚୁଛି ନାଚୁଛି।
ଆମର କେମିତି ଏକ୍ଜାମ୍ ସେଣ୍ଟର କ'ଣ ସବୁ ଦେଖେଇବି। ତ ଏମିତି ଆଉ ଚାଲ, ଟପର ଆମର ରେଡ଼ି ନା କ'ଣ? ରେଡ଼ି, ଚାଲ। All the best, all the best, all of you. ଚାଲ।
All the best, all the best.
ତ ଆମେ ଆଜ୍ ୟୁଜୁଆଲ୍ ଅଟୋରେ ଯାଉ। ଆକ୍ଚୁଆଲି ଅଟୋରେ ଟିକେ ସ୍ପେସ୍ କମ୍ ଥିଲା, ତ ଆଗ ପଛ ବସିବାକୁ ପଡ଼ିଥିଲା। ତ ଅଟୋ 30 ରୁପିଜ୍ ନିଏ ଆମକୁ ପର୍ ପର୍ସନ୍। ତ ଦେଖିପାରୁଥିବେ, ଆନ୍ଧ୍ରର ଏଇଠି ମାନେ ଅଲଗା ଟାଇପ୍ର ସିଷ୍ଟମ୍ ଗୋଟେ। ଆମର ଯେମିତି ମାନେ ଆମେ ସାଇଡ଼୍ରେ ପାର୍କିଂ କରନ୍ତି, ବଟ୍ ଏମାନେ ରାସ୍ତା ମଝିରେ ପାର୍କିଂ କରିଛନ୍ତି। I don't, ମାନେ ତାଙ୍କ ସିଷ୍ଟମ୍ ବି ସେମିତି। ତ ମୋତେ ଟିକେ ଅଜୀବ ଲାଗିଲା ଦେଖିକି ଏଇଟା। ଦେନ୍ ଦେଖନ୍ତୁ, ଆମର ଆସିଗଲା ମ୍ୟାମ୍ କଲେଜ, ଯେଉଁଟାକି ହେଉଛି ଆମର ମ୍ୟାମ୍ କଲେଜ ଅଫ୍ ଫାର୍ମାସି। ଏଠି ଆମର ଏକ୍ଜାମ୍ ପଡ଼ିଛି ସେଣ୍ଟର। ଆଉ ଏବାରେ ସବୁ ସେଲେବ୍ ସବୁ ବୋର୍ଡ଼ରେ ମରା ହେଇଥାଏ, ନୋଟିସ୍ ବୋର୍ଡ଼ରେ, କାହାର କ'ଣ ସିଟ୍ ଆଲଟମେଣ୍ଟ। ତ ସବୁ ପିଲା ପୁରା ବ୍ୟସ୍ତ ବିବ୍ରତ ହେଇକି ଏକ୍ଜାମ୍ ପାଇଁ ପୁରା ଟେନସନ୍, ମାଇଣ୍ଡ ପୁରା ଜାମ୍, ଯେହେତୁ ମାନେ 1.5 ଆୱାର ଆଜି ଏକ୍ଜାମ୍ ଥିଲା। ତ ସବୁ ପଢ଼ିବା, ମୋ ସାଙ୍ଗମାନେ ସବୁ ପଢ଼ିବାରେ ବ୍ୟସ୍ତ ଅଛନ୍ତି। ଦେନ୍ ଆମେ ଆଫ୍ଟର ଚେକ୍ କରିସାରିଲା ପରେ ଆମେ ଉପରକୁ ଯାଉଛୁ, ଆମର ଏକ୍ଜାମ୍ ମାନେ ଯେଉଁଟା ଆମର ସିଟ୍ ଆଲଟମେଣ୍ଟ ହେଇଛି ସେଇଠିକି ଯାଉଛୁ। ତ ଆମର ଥିଲା ସେକେଣ୍ଡ ହଲ୍ରେ ଆଲଟମେଣ୍ଟ, ସିଟ୍ ଆଲଟମେଣ୍ଟ ଥିଲା। ତ ଏଇ କରିଡ଼ର ଦେଇକି ଆମେ ଆଗକୁ ଯିବୁ ପୁରା ଲାଷ୍ଟ।
ତ ଏଇଟା ହେଉଛି ମ୍ୟାମ୍ କଲେଜ ଅଫ୍ ଫାର୍ମାସି। ଦେଖିପାରୁଥିବେ ଆପଣମାନେ ତାର କ୍ୟାମ୍ପସଟା। ଏଇଠି ଆମର ଏକ୍ଜାମ୍ ହଲ୍ ମାନେ ପଡ଼ିଛି ଏଇଠି। ଏଇଟା ଆମର LH 15, second floor. And ଏଇଟା ଏନଭାୟରମେଣ୍ଟଟା ତ ବହୁତ ସୁନ୍ଦର ଲାଗୁଛି। ମାନେ ଦେଖନ୍ତୁ, ଏତେ ହାୱା ଏତେ ବଢ଼ିଆ ଆସୁଛି।
ସେ ଷ୍ଟେପ୍ସ ମୁଁ ମନ ଇଚ୍ଛା ଲେଖିଛି।
ଗାଇସ୍।
ବହୁତ ଲେଖିଦେଇକି ଆସିଛି।
ସବୁ ଲେଖିଦେଇଛି, ଯାହା ହବ ଦେଖାଯିବ। ନା ଗୁଣ୍ଡ ନା କ'ଣ, ଯାହା ଆମେ ପଢ଼ିଥିଲେ ସେୟା ପଢ଼ିଛି।
ଯାହା ପଢ଼ି
ଯାହା ପଢ଼ିଛି ସେୟା ପଢ଼ିଛି ପୁରା। କେତେ ପେଜ୍ ଲେଖିଛୁ ଜୟଶ୍ରୀ?
Trust me.
କେତେ ପେଜ୍ ଲେଖିଛୁ?
22।
ବଢ଼ିଆ। ମୋତେ thank you କହ ଆକାଉଣ୍ଟେବିଲିଟି ପାଇଁ।
ମତେ ବି thank you କହ।
କ'ଣ ପାଇଁ?
Self assessment.
ତ ଏଇଟା ଆମ କଲେଜର ବାହାର ସାଇଡ଼୍ରୁ ମୁଁ ଦେଖାଉଛି ଆପଣମାନଙ୍କୁ। ଦେନ୍ ଏକ୍ଜାମ୍ ସରିଲା। ଏକ୍ଜାମ୍ ବହୁତ ହି ଭଲ ହେଇଥିଲା। ଆମର ଖୁସି ମନରେ ଆସିଯାଉଛି, ଆପଣ ଦେଖିପାରୁଥିବେ।
ଏକ୍ଜାମ୍ ଆଜି ଭଲ ହେଇଛି, ସେଇଥିପାଇଁ ଆମେ ଏବେ ଆଉ ଟିକେ ପରେ ବୁଲିବାକୁ ଯିବୁ।
ସକାଳେ କାନ୍ଦୁଥିଲୁ, ଏବେ
ଇଏ କାନ୍ଦୁଥିଲା, ଇଏ କାନ୍ଦୁଥିଲା, ଆଉ ସେପଟେ ନିକିତା ବି କାନ୍ଦୁଥିଲା, ଆଉ ଏପଟେ ଇଏ ବି କହୁଥିଲା, ମୁଁ କିଛି ପାରୁନି, ମୁଁ କିଛି ପାରୁନି, ମୁଁ କିଛି ପାରୁନି। ଏକ୍ଜାମ୍
ବହୁତ ବଢ଼ିଆ ହେଇଛି। ମୋର ଦିଟା ଏକ୍ଜାମ୍ ଖରାପ ହେଲା ପରେ ଆଜି
ଦିଟାର ଫାର୍ଷ୍ଟଟା ଓକେ ଓକେ।
ନା, ମୋର
ଦେଖ, ଚୁଟି ଖୋଲିକି ଆସିଲା, ଦେଖେ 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 ଦେଖେ, ମାନେ
ମୋର ଫାର୍ଷ୍ଟଟା ବି ଟିକେ ଖରାପ ହେଇଛି, ଆଉ କାଲିଟା ତ ପୁରା ଖରାପ ହେଇଛି।
ମୋର କାଲିଟା ପୁରା ଖରାପ ହେଇଥିଲା। ମୁଁ କାଲି ଭ୍ଲଗ, ମିନି ଭ୍ଲଗ କରିନି।
ଆଉ ଆଜିଟା ପୁରା ଭଲ ହେଇଛି ସମସ୍ତଙ୍କର।
ପୁରା ଛାପି ଦେଇଛି ରିତୁ, ପୁରା ଛାପି।
ବୁକ୍ ଆଉ ମୋ ନୋଟ୍ ପୁରା ଡିଫରେନ୍ସ ଜାଣିପାରିବ ନାହିଁ।
ଛପା ହେଇଛି, ପୁରା ଛପା ହେଇଛି।
ଆଉ ବୁକ୍ ଠାରୁ ବି ଭଲ ଜିନିଷ ମୁଁ ଲେଖିଛି।
ପ୍ରଡକ୍ଟିଭ ଏତେ କହନି ଆଉ। ନାଇଁ, ଦେଖ ଟିକେ, ତାକୁ ଦେଖ, ସେ ଭିଡିଓ ହବ ବୋଲି କେମିତି ଚୁଟି ଖୋଲୁଛି ଦେଖ ଟିକେ।
ମଣିଷରେ ପିମ୍ପଲ୍ସ ବାହାରିଗଲାଣି ଟେନସନରେ, ଆଖି ତଳ ଡାର୍କ circle ଆସିଗଲାଣି।
ମୋର pimples ବାହାରିଲାଣି।
ଶୋଇନୁ ଆମେ ରାତିରେ।
Please contact to LP Styles for the beauty content.
ରହ ରହ ରହ। କେବଳ ଆମେ ଯାହା ଆସିକି ଟିକେ ଶୋଇ, ଆସିକି ବି ଶୋଇପାରୁନା ଆମେ। ଗୋଟେରେ 2ଟା ବେଳେ, ମାନେ 2ଟା ବେଳେ ଶୁଅନ୍ତି।
4:30ରେ।
ମୁଁ ଗୋଟେ ପାଖାପାଖି 12:30।
ଏ, ମୁଁ 2ଟାରେ ଶୁଏ। ମୁଁ 12:30।
12:30, ଗୋଟେ ଭିତରେ ଆମେ ଶୋଇଯାଉ। ସକାଳୁ 5ଟା, 5ଟାରୁ 5:30ରୁ ଉଠୁ।
6ଟାରୁ,
ତ ଶୋଇବା ପାଇଁ ଟାଇମ୍ ହିଁ ହୁଏନି ଦିନମାନ। ତ ଆଜି ଟିକେ ଭଲସେ ଶୋଇବୁ, ଆଉ କାଲି ସଣ୍ଡେ ଅଛି।
ଆଜି ବୁଲିବୁ।
ଆରେ
ଆଜି ଆମେ ବୁଲିବୁ, ଗଜରା ଗୋଟେ ଆଣିବୁ, ତାକୁ ଲଗେଇବୁ ଆଣ୍ଡ ଷ୍ଟାଇଲ ଟିକେ ମାରିବୁ।
ଆଉ ଇଏ କୁକୁର ମୁହାଁ ଚୁଟି।
ଆମେ ଆସିକି ଏଠି ପହଞ୍ଚି ଯାଇଛୁ ଚନ୍ଦ୍ରା ଚନ୍ଦ୍ରା ମାର୍କେଟ।
ଚନ୍ଦ୍ରା, ଚନ୍ଦ୍ରା।
ଏମାନେ ହେଉଛନ୍ତି ଆମ ନେବର, ଆମ ରୁମ୍ର ନେବର।
116।
116।
ଯାଉଛୁ ଆମେ ଆଗକୁ।
ଦେନ୍ ଆମେ ସମସ୍ତେ ଅଟୋରେ ଆସିଲୁ ଗାନ୍ଧୀ ମାର୍କେଟ, ମାନେ ସେ ଯେଉଁ ଗାନ୍ଧୀ ମାର୍କେଟ ଯେଉଁଠିକି ଅଛି ଆମର ଏଇଟା ତନ୍ଦ୍ରା ସୋରୁମ୍। ତ ସେଇଠିକି ଆମେ ଆସିଥିଲୁ କିଛି ଶାଢ଼ୀ କିଣିବା ପାଇଁ, କିଛି ମାନେ ସାଙ୍ଗମାନଙ୍କର ଥିଲା କିଛି ଶାଢ଼ୀ କିଣିବାର। ଏଠି ଶାଢ଼ୀ ଆକ୍ଚୁଆଲି ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ କଲେକ୍ସନ୍ ଆପଣ ଦେଖିପାରୁଥିବେ, ଆଉ ପ୍ରାଇସ୍ ବି ମାନେ ଠିକ୍ଠାକ୍ ଅଛି, ଆଫୋର୍ଡେବଲ୍ ପ୍ରାଇସ୍। ତ ମୋତେ ଏଠି କିଛିଟା ଶାଢ଼ୀ ଭଲ ଲାଗୁଥିଲା, ବଟ୍ ମୁଁ ତ ନେବିନି, ମୋର କିଛି ପ୍ଲାନିଂ ନାହିଁ ନେବାର। ବଟ୍ ବହୁତ ହି ସୁନ୍ଦର ଦେଖାଗଲା ଶାଢ଼ୀ ଗୁଡ଼ାକ, ଆଉ କ୍ୱାଲିଟି ଆକ୍ଚୁଆଲି ବହୁତ ସୁନ୍ଦର କ୍ୱାଲିଟି ଆର। ଆଣ୍ଡ ତାଙ୍କ ପାଖରେ ତାର ଗୋଟେ ଲୋକାଲ୍ ମାର୍କେଟ ଥିଲା, ଯେଉଁଟାକି ଗାନ୍ଧୀ ମାର୍କେଟ, ସେଠିକି ଆମେ ଯାଇଥିଲୁ। ଯେମିତି ଆମର ୟୁନିଟ୍ 2 ମାର୍କେଟରେ ନାହିଁ, ଯେମିତି ପୁରା ସବୁ ସାଇଡ଼୍ରେ ଟଙ୍ଗା ହେଇଥିବ ଡ୍ରେସ୍ ସବୁ, ଆପଣ ଯାଇକି ଆଣିବେ ବାର୍ଗେନିଂ କରିକି, ସେମିତି ଡିଟୋ ସେମିତି, ଆଉ କିଛି ଏକ୍ସଟ୍ରା ନାହିଁ। ତ ଦେଖିପାରୁଥିବେ ପୁରା ସୁନ୍ଦର ସୁନ୍ଦର ଡ୍ରେସେସ୍, ଶାଢ଼ୀ ସବୁର କଲେକ୍ସନ୍ ଏଠି ଅଛି, ଆଉ ପ୍ରାଇସ୍ ବି ଠିକ୍ଠାକ୍ ଲାଗିଲା। ତ ଏଇଠି ଗୋଟେ ଆଣ୍ଟିଙ୍କ ଦୋକାନକୁ ଆମେ ଆସିଥିଲୁ, ଯେଉଁଠିକି ସେଇଠୁ ଆମେ ଆରଥର ଶାଢ଼ୀ ଆସି ନେଇଥିଲୁ ଫାର୍ଷ୍ଟ ଟାଇମ୍ରେ। ତ ସେଇଠୁ ନିକିତା ଭାବିଥିଲା କି କିଛି ଆଣ୍ଟିଙ୍କ ପାଇଁ ଗୋଟେ ଶାଢ଼ୀ ନେବ, ତାଙ୍କ ଆଣ୍ଟିଙ୍କ ପାଇଁ। ତ ସେଇ ଯେଉଁ ଶାଢ଼ୀଟା ସେ ଦେଖିଥିଲା, ସେଇଟା ଆଉଥରେ ଦେଖିବାକୁ ଆସିଥିଲୁ ଆମେ ସେଇଠିକି। ଆଣ୍ଡ ସେ ସେଇଟା ଚଏସ୍ ବି କରିଥିଲା। ଏଇ ଆଣ୍ଟି ନା ବହୁତ ବଢ଼ିଆ ଆଉ ବହୁତ ସ୍ୱିଟ୍। ତ ଦେଖନ୍ତୁ ଏଇଟା, ତ ଏଇ ଶାଢ଼ୀଟା ସେ ଆଣ୍ଟିଙ୍କ ପାଇଁ ଚୁଜ୍ କରିଥିଲା ଆଣ୍ଡ ଏହାର ପ୍ରାଇସ୍ ଥିଲା 1000।
ସପିଂ ହେଲା, ସେ ଗୋଟେ ଆଣ୍ଟିଙ୍କ ପାଇଁ ଶାଢ଼ୀ କିଣିଲା ଆଉ ଗୋଟେ ଡ୍ରେସ୍ ମେଟେରିଆଲ୍ କିଣିଲା।
ଯେଉଁଥିରେ ବହୁତ କନଫ୍ୟୁଜନ୍ ଥିଲୁ, ବଟ୍ ଦୁଇ ଜଣ ଯାକ ଏମିତି କରିକିନା
ତ ଦେଖିବା, ଆଗକୁ କୁର୍ତ୍ତି ଦେଖୁଛୁ ଆମେ କିଛି, ଯଦି କିଛି ଭଲ ଲାଗିଲା ତାହେଲେ। ତାଙ୍କର ବି ଏଇଠି ପୁରା ସବୁ ଡ୍ରେସ୍ ମେଟେରିଆଲ୍ସ ଆଉ ସବୁ ମିଳିଯାଉଛି ଆରାମସେ। ଆମେ ଆଉଥରେ ଆସିଥିଲୁ, ବଟ୍ ଆଉଥରେ ଆସିଛୁ, କିଛି ନେଇନଥିଲୁ। ହଁ, ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଥିଲା ନା। ତ ଏବେ ଦେଖୁଛୁ ଗୋଟେ କୁର୍ତ୍ତି ଦେଖିବି, ଯଦି ଭଲ ଲାଗିଲା ତାହେଲେ ନେଇଯିବି। ଦେଖୁଛି ଆଉ କ'ଣ ହେଉଛି। ଦେଖୁଛି ପ୍ରବଳ ଜୋରେ।
ଫଳ ଭଲ ହେଇପାରେ।
ତ ସେ ଗୋଟେ ମାଙ୍କଡ଼ ଦୋକାନଟେ ଅଛି, ସେଇଠି ମୁଁ ଯାଉଛି ଖାଇବା। ଆରଥର ଖାଇଥିଲି, ସେ ମୋତେ ଠକିଥିଲା, ହେଲେ ବି ଏଥର ଖାଇବାକୁ ପଡ଼ିବ। କ'ଣ ଭୋକ ଲାଗିଲାଣି, ଆଉ କ'ଣ ଖାଇବି? ସେ ଚାଉମିନ ତ ଯାହା ଖାଇକି ମୋ ଅବସ୍ଥା ଯାହା ହେଇଥିଲା, ବୋପା ମା।
ମ୍ୟାଡ଼ାମ୍ ଭୋକ ସମ୍ଭାଳି ପାରନ୍ତିନି।
ସେଇଆ ପରା।
ସେ ଆସୁ ଆସୁ ମୁଁ କହିଲି ଖାଇଦେ, ନା ନା, ମୋତେ ଇଚ୍ଛା ନାହିଁ। ସେତେବେଳେ ସେ ଏମିତି ହେଉଛି।
ଦେଖୁଛି, ଖାଉଛି ଗୁପଚୁପ ଆଉ ଆନ୍ଧ୍ର ଗୁପଚୁପ, ଦେଖିବା କେମିତି। ଆଉ ପିଆଜ ଗୋଟେ ଆଉ ଇଏ ବି ୱେଟ୍
ଏଇ ସବୁ ସେ ତମେ ଦିଟା ଆସ ଆମେ ଖାଇବୁ।
କେମିତି ଲାଗୁଛି? ଫାଇନାଲି ମିଳିଗଲା ତାକୁ। ଟେଷ୍ଟ।
ଖାଲି ଗଜରା ଆଉ ବହୁତ ହି ବଢ଼ିଆ ଲାଗୁଛି। ଆମେ ଦୁଇଟା ଆଣିଛୁ, ଦେଖିବୁ ଆପଣଙ୍କ ରୁମ୍ରେ ଗଲେ। ତ ଏତେ ଫ୍ରେଶ୍ ସ୍ମେଲ୍ କରୁଛି ନା, ମାନେ ବହୁତ ଭଲ ଲାଗୁଛି। ଆଉ ନା, ମୁଁ ପିଏନି। ଆଉ ଏମାନେ ଏବେ ଏଠି ଆଖୁର ଜୁସ୍ ପିଇବା ପାଇଁ ଯାଇଛନ୍ତି, ତ ସେମାନେ ଖାଇବେନି କିଛି ବି କୁମାର।
ତ ସେମାନେ ଯେହେତୁ ଉପବାସ ତାଙ୍କର କୁମାର ପୂର୍ଣ୍ଣିମା, ତ ସେମାନେ ଆଖୁର ଜୁସ୍ ପିଇବା ପାଇଁ ଆସିଥିଲେ। ତ ଏଇଠି ପ୍ଲେସ୍ଟା ବହୁତ ଭଲ ଥିଲା ଆଣ୍ଡ ଟେଷ୍ଟ ବି ନିକିତା କହିଲା, ଆପଣ ଶୁଣିଥିବେ, ବେଟର୍ ଥିଲା।
ଆସିଗଲା। ବହୁତ ଫ୍ରେଶ୍ ଅଛି।
ଭଲ ଲାଗୁଛି ଶୁଭଶ୍ରୀ। ଆଣ୍ଡ ମୁଁ ଲଗେଇଥିଲି, ଦେଖନ୍ତୁ ଏଇଟା ମୋତେ ଲଗେଇ ଆସୁନି ଆକ୍ଚୁଆଲି, ଭାରି ସୁନ୍ଦର ଦେଖାଯାଉଛି କିନ୍ତୁ ମୁଁ ଲଗେଇ ଟିକେ ଏଇଟା ମୋର ଲଗା।
ନା, ମୁଁ ଲଗେଇ ଟିକେ ହିରୋଇନ ହେଇଯାଏ।
ମୋର କାହିଁ ରହୁନି ତ ଗଲା, ମଜା ପକେଇଦେଲା ବେ, ଲଗା।
Do this.
ଚୁଟି ତୁ କ'ଣ କରୁଛୁ ଦେଖି।
ଆଉ ଟିକେ ମୋଟା ହେଇଗଲି।
ବହୁତ ସମୟର ଷ୍ଟ୍ରଗଲ୍ ପରେ ଫାଇନାଲି ଏଇଟା ହେଇଗଲା ଆଣ୍ଡ ମୋତେ ଭାରି ବଢ଼ିଆ ଲାଗୁଛି ଆକ୍ଚୁଆଲି ଦେଖିକି ଏଇଟାକୁ ଖୁସି ଲାଗୁଛି। ଆପଣଙ୍କୁ କେମିତି? ଆଉ ଥରେ ଟ୍ରାଏ କର, ଦେଖିବୁ ମୋର ହେଇଛି।
ହଉନି, ମୋର ହଉନି ଗଜରା।
ତେଲୁଗୁ ତେଲୁଗୁ ଫିଲ୍ ହେଉଛି ମୋତେ ଖାଲି ଟିକେ ଟିକେ।
ଚାଲିଟା ସୁନ୍ଦର।
ଏବେ ଶୁଭଶ୍ରୀ ସେଠି କ'ଣ ରିଲ୍ସ?
ମୋର ନା ବେଣୀ ଅଛି ନା କିଛି ନାହିଁ।
ଗଜରା ଟିକେ ବେଶୀ ଲମ୍ବା ହେଇଯାଉନି ରିତୁ? ଗଜରା ଲମ୍ବା ଅଧିକା ହେଇଯାଉନି?
ଭାଇ, ମୋ କେମିତି?
ମୁଣ୍ଡରେ ଚୁଟି ନାଇଁ ତ, ତାକୁ ଦି ଭାଗ କର।
କାଇଁ ମୋ ଚୁଟି ଭିତରେ।
ତ ଗଜରା ଲଗା ଏବେ ଭିତରେ ହେଲା ସେ ଯାହା ହଉଛି। ପିନ୍ଧିକି ଆସିଗଲା ଗଜରା ଗଜରା ଆଣ୍ଡ କେମିତି ଲାଗୁଛି? ତେଲୁଗୁ ତେଲୁଗୁ ଫିଲ୍ ହେଉଛି? ତୁ ପୁରା ତେଲୁଗୁ ଲାଗୁଛୁ।
Thanks.
Thanks, thanks, thank you.
Thank you.
Nikita ବି ଆମର ଗଜରା ଲଗେଇ ପଳେଇ ଆସିଲା ଆଣ୍ଡ ସମସ୍ତେ ଗଲା ଲୋ ଗଲା। ନିକିତା ବି ଏବେ ଆମର ଗଜରା ଲଗେଇକି ଆସିଗଲା। କମ୍ପ୍ଲିଟ୍ ଆମର ହେଇଗଲା କମ୍ପ୍ଲିଟ୍। ସେପଟେ କ'ଣ ହଉଛି ଦେଖନ୍ତୁ ଟିକେ, ସେ ରଖିଲେ କଣ କରୁଛନ୍ତି।
ବଧୁ ଜିନ୍ସ ବଧୁ ବେଶ ସେ ହେଉଛି ସେଠି ଗଜରା ଲଗେଇକି, ମାନେ ଗଜରା ଗୋଟେ ଅଲଗା ପ୍ରକାର କ୍ରେଜ୍। ଏଠି ଦେଖନ୍ତୁ, ଚିଡ଼ିଆ
ଆନ୍ଧ୍ର ଆସିକି ଯଦି ଗଜର ନ ଲଗେଇକି
ତାହେଲେ ଆଉ କ'ଣ ଆନ୍ଧ୍ର ଆସି ଆପଣ କଲେ ନା କ'ଣ? ଏଇ ଯୋଉ ଭିଡ଼ିଓ କରିବା।
ଇଏ ଖାଲି ପୋଜ ଦଉଛି, ଆଉ କିଛି ନାହିଁ।
ହଁ, ନିକିତା ଆଉ ଶୁଭଶ୍ରୀ ଭାଇ ଟିକେ ତେଲୁଗୁ ତେଲୁଗୁ ଲାଗୁଛନ୍ତି ନା, ଟିକେ ଭାଇ ସାଙ୍ଗ ଦେଖିଲେ ଆସୁଛି। ମୋ ଶଳା ତ ଯୋଉ ଲଗେଇଛି ମୁଣ୍ଡରେ ଇଏ ଗଜରା ଖସିଗଲା ମୋର।
ମୋର ବି।
ବଢ଼ିଆ ଲାଗୁଛି। ଆଜି ଆମର ଏକ୍ଜାମ୍ ସରିନି, ବଟ୍ ଆମର କ'ଣ ହଉଛି ମୁଁ ବି ବୁଝିପାରୁନି।
ଏକ୍ଜାମ୍ ସରିଲେ ତାହେଲେ କ'ଣ?
ଏକ୍ଜାମ୍ ସରିଲା ଭଳିଆ
ବାହାରିଗଲା ଏଇଟା।
ମୋତେ ଏକ୍ଜାମ୍ ସରିଲା ଭଳିଆ ଫିଲ୍ ଆସୁଛି। ଏକ୍ଜାମ୍ ସରିଲା ଦିନ ତାହେଲେ କ'ଣ ନ ହବ ନା କ'ଣ? ମୁଁ ଗୋଟେ କାହା ଉପରେ ବସିଛି ବେ।
ଆକ୍ଚୁଆଲି ଆମ ଏକ୍ଜାମଟା ବହୁତ ହି ଭଲ ହେଇଛି।
ଏଇଟା ଏଇଟା ସେମାନେ 10 ଥର ଶୁଣି ସାରିଲେଣି ଅଲରେଡ଼ି, ଆଉ 10 ଥର କହ।
ତାର celebration। ଆକ୍ଚୁଆଲି ଭଲ ହେଇଛି କହିବା କଥା ନା।
ହଁ, ତାକୁ ଜମା ଡିଷ୍ଟର୍ବ କର।
ନାଇଁ, ମତେ ବାହାର।
ରିତୁ ଅଶ୍ଳୀଳ। ସେ ଶଳା ଶଳା।
शुरू से देख रहे हो।
ସେ କି ଗଜରା ଫିଟ୍ ହଉନି, କ'ଣ କରିବା?
ତ ଗ୍ରହଣ ପାଇଁ ଆଜି ହେଇଥିଲା ଆମର ଇଟଲିକୁ ମଟର ତରକାରୀ ଆଉ ଚଟନି। ଚଟନି ଏତେ ଟେଷ୍ଟି ଥିଲା, ଓ ମାଇ ଗଡ଼୍, ମସ୍ତ।
ୟେସ୍, ଏମିତି ଥିଲା ଆଜିର ଦିନଟା, ଆପଣମାନେ ଦେଖିଲେ ତ। ଆଉ ଡିନରରେ ଆମକୁ ଦେଇଥିଲେ ଆଜି ରହ ଟିକେ।
ଲିପଷ୍ଟିକ୍ ଲଗେଇକି ଚୁଟି ଖୋଲିଲି ବୋଲି ସେ
ଡିନରରେ ଦେଇଥିଲେ ଆମକୁ ଆଜି ଇଟଲି ଆଉ ତରକାରୀ। ଯେହେତୁ ଆଜି ଗ୍ରହଣ ଲାଗିଛି, ସେଥିପାଇଁ ଦେଇଥିଲେ ଡିନରରେ ଆମକୁ ଆଜି ଇଟଲି ତରକାରୀ ଡିନରରେ, ଯେଉଁଟାକି ବହୁତ ଟେଷ୍ଟି ଥିଲା। ମୁଁ ତ ଏତେ ଇଟଲି ଖାଏ ନା, ବଟ୍ ଏଇ ପିଲାଟି ପୁରା ଅଲଗା ପ୍ରକାର ଖାଇଛି, ମାନେ ତାକୁ ଭଲ ଲାଗେ, ବହୁତ ଭଲ ଲାଗେ ତ?
ସାଉଥ ଇଣ୍ଡିଆନ ଭଲ ଲାଗେ।
ତ ବହୁତ ଭଲ ଥିଲା ଟେଷ୍ଟ ବି। ଆଉ ଏମିତି ଥିଲା ଆଜିର ଦିନଟା। ଆଉ
ଏଇଟା କାଲି ନାହିଁ ତ?
ରୁହ ଟିକେ।
ନା, କାଲି ଏଇଟା।
ଆଉ ଏମିତି ଥିଲା ଆଜିର ଦିନଟା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିବା ଆଗକୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। Thanks for watching, love you all.